ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଉ ମୁଁ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ ଏକ ଆମର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ ଦେଖିବା ଆମର ଲଙ୍ଗ୍ କୋଶ୍ଚିନ୍ ଆପଣ କ'ଣ ଦେଇଛି। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବିଦ୍ୟାଳୟ ଏବଂ ଶ୍ରେଣୀଗୃହ ଏକ ସାମାଜିକ ବ୍ୟବସ୍ଥା ଆଲୋଚନା କର, ମାନେ discuss the social system of school and classroom। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲ, କ'ଣ ଦେଇଛି ଏହାର ଆନ୍ସର୍ ଆଉ କ'ଣ ଲେଖିବ ନା, ଫାଷ୍ଟ ଲେଖ ଉପକ୍ରମ ଲେଖିବ, ତାପରେ ଷ୍ଟାର୍ଟିଂ କରିବ, ବିଦ୍ୟାଳୟର କ୍ରମ ପ୍ରବାହକୁ ସକ୍ରିୟ ଓ ପ୍ରଗତିଶୀଳ କରିବାରେ ହିଁ ସାହାଯ୍ୟ କରିଥାଏ ବିଦ୍ୟାଳୟର ସାମାଜିକ ବ୍ୟବସ୍ଥା। ମାନେ କ'ଣ କହିଲା ଏଠି ନା, ବିଦ୍ୟାଳୟରେ ଯେଉଁ କାର୍ଯ୍ୟ ହେଉଛି, ଯେଉଁ କର୍ମ ହେଉଛି, ତାକୁ ପ୍ରଗତିଶୀଳ ବା ତାକୁ ଆହୁରି ଭଲ କରିବା ପାଇଁ, ଡେଭଲପ୍ କରିବା ପାଇଁ ଏବଂ ତାକୁ ସକ୍ରିୟ ମାନେ ସ୍ପିଡ଼ଲି କରିବା ପାଇଁ କ'ଣ ଦରକାର ଆମର ନା, ସାମାଜିକ ବ୍ୟବସ୍ଥା ସାହାଯ୍ୟ କରିଥାଏ। ଏହି ସାମାଜିକ ବ୍ୟବସ୍ଥା ହେଉଛି ବିଦ୍ୟାଳୟର ମାନବିକ ଚିନ୍ତା ଚେତନାର ଜୀବନ୍ତ ସଂସ୍ରବ। ମାନେ କ'ଣ କହିଲା ଏଠି? ଏ ଯେଉଁ ସାମାଜିକ ବ୍ୟବସ୍ଥାଟି ରହୁଛି ଆମର, ଯେଉଁ ବିଦ୍ୟାଳୟର ମାନବିକ ଚିନ୍ତା ଚେତନା ରହୁଛି, ତାର ଜୀବନ୍ତ କ'ଣ ରହୁଛି ନା, ଜୀବନ୍ତ ସଂସ୍ରବ ହେଉଛି ଆମର ସାମାଜିକ ବ୍ୟବସ୍ଥା ହେଉଛି ବିଦ୍ୟାଳୟର ଜୀବନ୍ତ ସଂସ୍ରବ। ଛାତ୍ରଛାତ୍ରୀମାନେ, ପ୍ରଧାନ ଶିକ୍ଷକ, ସରକାରୀ ଶିକ୍ଷକ, ପିଅନ ଇତ୍ୟାଦି ସମସ୍ତଙ୍କୁ ନେଇ ବିଶ୍ୱବିଦ୍ୟାଳୟରେ ବା ବିଦ୍ୟାଳୟରେ ଗଠିତ ଏବଂ ପ୍ରତ୍ୟେକ ବ୍ୟକ୍ତି ସାମାଜିକ ସ୍ଥିତି ଅନୁସାରେ କର୍ମ କରନ୍ତି। ମାନେ କ'ଣ କହିଲା ଏଠି? ଛାତ୍ରଛାତ୍ରୀ ହୁଅନ୍ତୁ, ପ୍ରଧାନ ଶିକ୍ଷକ ହୁଅନ୍ତୁ କି ସରକାରୀ ଶିକ୍ଷକ, ପିଅନ, ଯେକୌଣସି ଲୋକ ହଉ, ସେମାନେ କେମିତି ନା ନିଜର ସାମାଜିକ ସ୍ଥିତି ଅନୁସାରେ ହିଁ ସେମାନେ ନିଜର କାମ କରନ୍ତି ବା କର୍ମକୁ କରିଥାନ୍ତି। ନିଜର ଯେଉଁଭଳିଆ ସିଚୁଏସନ୍ ଥାଏ, ସେଇ ଅନୁସାରେ ସେମାନେ କାମ କରନ୍ତି। ଠିକ୍ କଥା। ଯେ ଯାହାର ଯୋଗ୍ୟତା, ସାମାଜିକ ସ୍ଥିତି ଅନୁସାରେ ନିଜର ପରିସୀମା ମଧ୍ୟରେ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ମାନେ ସିଏ ଯେତିକି କରିପାରିବେ ନିଜର ଦାୟରା ଭିତରେ ବା ପରିସୀମା ଦାୟରା ଭିତରେ, ସେମାନେ କ'ଣ କରନ୍ତି ନା ନିଜର କର୍ତ୍ତବ୍ୟକୁ କରିଥାନ୍ତି। ତେବେ ବିଦ୍ୟାଳୟ ସହକର୍ମୀ ଓ ଛାତ୍ରଛାତ୍ରୀ ଇତ୍ୟାଦିଙ୍କ ଯୋଗ୍ୟତା ଓ କ୍ରମ ପ୍ରବଣତା ଅନୁସାରେ ବିଦ୍ୟାଳୟରେ ସେମାନଙ୍କ ସ୍ଥିତିର ବର୍ଗୀକରଣ ଓ ପ୍ରତିଷ୍ଠା ନିର୍ଦ୍ଧାରିତ ହୋଇଥାଏ। ତେବେ କିଏ କେତେ କ୍ୱାଲିଟିସ୍ କାହା ଭିତରେ ରହିଛି, କିଏ କେତେ ନଲେଜେବୁଲ୍, କିଏ କେତେ ଗୁଣବାନ, ସେମାନଙ୍କୁ ନେଇକି ସେମାନଙ୍କର କାମକୁ ସବୁ ପାର୍ଟ ପାର୍ଟ କରାଯାଇଥାଏ। କେଉଁଥିରେ ନା ବିଦ୍ୟାଳୟରେ। ଯିଏ ଯେଉଁ କାମ କରିପାରିବ, ସେ ଅନୁସାରେ ତାଙ୍କୁ କ'ଣ କରାଯାଏ ନା ସେମାନଙ୍କୁ କ୍ଲାସିଫିକେସନ୍ କରାଯାଏ ବା ବର୍ଗୀକରଣ କରାଯାଇଥାଏ। ଏହି ପ୍ରତିଷ୍ଠା ଅଧିକାରକୁ ସେମାନଙ୍କ ସାମାଜିକ ପଦ୍ଧତି ବୋଲି କୁହାଯାଏ। ତେବେ କ'ଣ କଲା ଏଠି? ଏଇ ଯେଉଁ ଅଧିକାର ସେମାନେ ପାଇଥାନ୍ତି, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ, ଯେଉଁ ଦାୟିତ୍ୱ ଯିଏ ଡିଜର୍ଭ କରିଥାଏ, ସେହି ପ୍ରତିଷ୍ଠାର ଅଧିକାରୀକୁ ଆମେ କ'ଣ କହୁଥାଏ ନା ସାମାଜିକ ପଦ୍ଧତି ବୋଲି କୁହାଯାଏ। ତାପରେ କ'ଣ ଦେଲା? ତାପରେ ଦେଇଛି ବିଦ୍ୟାଳୟରେ ଆନୁଷ୍ଠାନିକ ପଦ୍ଧତି ବିଷୟରେ ଦେଲା। ସେଇ ଲଙ୍ଗ କୋଶ୍ଚିନ୍ରେ ବିଦ୍ୟାଳୟର ଆନୁଷ୍ଠାନିକ ପଦ୍ଧତି ବିଷୟରେ ଦେଇଛି। କ'ଣ ଦେଇଛି ନା, ବିଦ୍ୟାଳୟର ପ୍ରତିଟି ବ୍ୟକ୍ତି ବିଦ୍ୟାଳୟର ଆନୁଷ୍ଠାନିକ ପଦ୍ଧତି ଅନୁସାରେ ତା'ର ପ୍ରତିଷ୍ଠାର ଅଧିକାର ବା ସ୍ଥିତିର ସ୍ତର ନିଶ୍ଚିତ ହୋଇଥାଏ। ତେବେ ବିଦ୍ୟାଳୟର ଯେଉଁ ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି, ସେମାନେ ବିଦ୍ୟାଳୟର ଯେଉଁ ଆନୁଷ୍ଠାନିକ ପଦ୍ଧତି ଅନୁସାରେ, ମାନେ ଆନୁଷ୍ଠାନିକ ସେମାନଙ୍କ ଯେଉଁ ପଦ୍ଧତି ଅନୁସାରେ ସେମାନଙ୍କର ଅଧିକାର ସ୍ଥିତିର ନିଶ୍ଚିତି ହୋଇଥାଏ। ସତ କଥା, ଯିଏ ଯେଉଁ କାମ କରିପାରିବ, ଯାହା ଭିତରେ ଯେଉଁ କ୍ୱାଲିଟି ଅଛି, ସେଇ ଅନୁସାରେ ତା'ର ଅଧିକାର ବା ସ୍ଥିତିର ସ୍ତର ନିର୍ଦ୍ଧାରିତ ହୋଇଥାଏ। ଏହି ନିର୍ଦ୍ଦିଷ୍ଟ ସ୍ଥିତି ଦ୍ୱାରା ଆଇନ ସଙ୍ଗତ ଭାବେ କର୍ମଚାରୀମାନେ ନିଜସ୍ୱ କ୍ଷମତାର ଅଧିକାର ପ୍ରାପ୍ତ ହୋଇଥାନ୍ତି। ତେବେ କ'ଣ କଲା ଏଠି? ଏଇ ନିର୍ଦ୍ଦିଷ୍ଟ ସ୍ଥିତି ଦ୍ୱାରା ଯେଉଁ ଆଇନ ସଙ୍ଗତ ଭାବେ ଯେଉଁ କର୍ମଚାରୀମାନେ ନିଜସ୍ୱ କ୍ଷମତାର ଅଧିକାର ପ୍ରାପ୍ତ ହୋଇଥାନ୍ତି, ସେମାନଙ୍କର ଯେଉଁ କ'ଣ ରହିଛି ନା ସେମାନଙ୍କର ଯେଉଁ କ୍ଷମତା ରହିଛି, ସେଇମାନେ ସେଇ ଅନୁସାରେ ଅଧିକାର ପ୍ରାପ୍ତ ସେମାନେ ହୋଇଥାନ୍ତି ଏବଂ ବିଭିନ୍ନ ନୀତି ନିୟମ ଅନୁସାରେ ନିଯୁକ୍ତି ଓ କର୍ତ୍ତବ୍ୟ ସମ୍ପାଦନର ମଧ୍ୟ ସେମାନଙ୍କୁ ଅଧିକାର ମିଳିଥାଏ। ମାନେ ସେମାନଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ହିଁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥାଏ ଏବଂ ସେମାନେ କେଉଁ କାମ କରିବେ ତାଙ୍କୁ ଅଧିକାର ଦିଆଯାଇଥାଏ। ତେବେ ଦେଖାଯାଏ ଯେ ବିଦ୍ୟାଳୟର କର୍ମଚାରୀମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କର କ୍ଷମତା ଓ କର୍ତ୍ତୃତ୍ୱବୋଧ ସର୍ବାଧିକ ହୋଇଥିଲେ ମଧ୍ୟ ସେ ଯଦି ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ହୋଇଥାନ୍ତେ କିମ୍ବା ପରିଚାଳନା କମିଟି ବିଦ୍ୟାଳୟର ସର୍ବମୟ କର୍ତ୍ତା ରୂପେ ନିଜର ପ୍ରତିଷ୍ଠା ଜାହିର କରି ଆସିଥାନ୍ତେ, ତାହେଲେ ପ୍ରଧାନ ଶିକ୍ଷକଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିଥାନ୍ତା। ମାନେ କ'ଣ କଲା ଏଠି?
ନା, ଆମ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନଙ୍କର କ୍ଷମତା ଆଉ କର୍ତ୍ତୃତ୍ୱବୋଧ ସବୁଠାରୁ ଅଧିକ। କିନ୍ତୁ ଯଦି ପରିଚାଳନା କମିଟି ଦ୍ୱାରା ସେମାନେ କ'ଣ ହୋଇଥାନ୍ତି ନା ନିଯୁକ୍ତି ପାଇଥାନ୍ତି ବା ଚାକିରି ପାଇଥାନ୍ତି, ତେବେ ସେଇ ଯେଉଁ ପରିଚାଳନା କମିଟି ରହୁଛି ବିଦ୍ୟାଳୟର, ସିଏ ସବୁଠାରୁ ବଡ଼ କର୍ତ୍ତା ରୂପେ ବିବେଚିତ ହୋଇଥାନ୍ତି ଏବଂ ନିଜର ପ୍ରତିଷ୍ଠା ଜାହିର କରିଥାନ୍ତି। କିନ୍ତୁ ସେ ଯେହେତୁ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ହେଇଥିଲେ ସେମାନେ ଜାହିର କରିଥାନ୍ତି, କିନ୍ତୁ ଯେହେତୁ ନିଯୁକ୍ତି ନ ହୋଇଛନ୍ତି, ତେବେ ପ୍ରଧାନ ଶିକ୍ଷକ ସବୁ ଦାୟିତ୍ୱ ନେଇଥାନ୍ତି ବା ସବୁ ଧାରାକୁ ସେମାନେ ଗୋଟେ କଲେଜଟାକୁ, ସରି, ଗୋଟେ ସ୍କୁଲଟାକୁ ମ୍ୟାନେଜ୍ କରିବା ପାଇଁ ହେଡ଼ମାଷ୍ଟର ତ ସବୁବେଳେ ସବୁ ଦାୟିତ୍ୱ ନେଇଥାଏ। ସେଇ ବିଷୟରେ ଏଠି କହିଛି। ତାପରେ କ'ଣ ଥିଲା? ତାପରେ ଦେଇଛି, ଆଜିର ଦୁନିଆରେ ଗୋଷ୍ଠୀ ସମ୍ପର୍କ ରକ୍ଷା ବିଦ୍ୟାଳୟର ଏକ କର୍ତ୍ତବ୍ୟ ରୂପେ ପରିଗଣିତ। ତେବେ କ'ଣ କହିଲା ଏଠି? ଆଜିର ଏଇ ଯେଉଁ ଦୁନିଆରେ ଆମ ଯେଉଁ ଗୋଷ୍ଠୀ ସମ୍ପର୍କ ରହୁଛି, ତାର ରକ୍ଷା ସବୁବେଳେ ପାଇଁ ଗୋଟେ ବିଦ୍ୟାଳୟର ଗୋଟେ କର୍ତ୍ତବ୍ୟ ରୂପେ ପରିଗଣିତ। ମାତ୍ର ଏପରି ସ୍ଥଳେ ପ୍ରଧାନ ଶିକ୍ଷକ ଗୋଷ୍ଠୀର ଏପରିକି ଅନ୍ୟାୟ କଥାକୁ ମାନିବାକୁ ମଧ୍ୟ ବାଧ୍ୟ ନହେଲେ ଆବଶ୍ୟକ ପ୍ରଧାନ ଶିକ୍ଷକକୁ ହଇରାଣ କରିଥାନ୍ତି। ମାନେ କ'ଣ କହିଲା ଏଠି? ଆଜିର ଦୁନିଆରେ କ'ଣ ହେଉଛି ନା ଗୋଷ୍ଠୀ ସମ୍ପର୍କ ରକ୍ଷା ବିଦ୍ୟାଳୟର କର୍ତ୍ତବ୍ୟ ରୂପେ ପରିଗଣିତ। ମାନେ ଯେଉଁଟା ଗୋଟେ ସମୂହ କହୁଛି ସେଇଟା ଠିକ୍, ଯେଉଁଟା ଜଣେ ଇଣ୍ଡିଭିଜୁଆଲ କହୁଛି ସେଇଟା ଠିକ୍ ନୁହଁ। ତେବେ ଏହିପରି ସ୍ଥଳରେ ପ୍ରଧାନ ଶିକ୍ଷକ ଗୋଷ୍ଠୀର ଏପରିକି ଅନ୍ୟାୟ କଥାକୁ ମାନି ନେବାକୁ ବାଧ୍ୟ ନହେଲେ ଆବଶ୍ୟକ ପ୍ରଧାନ ଶିକ୍ଷକ ହଇରାଣ କରନ୍ତି। ମାନେ ଗୋଟେ ଟିଚର ସମସ୍ତେ ମିଶିକି ଗୋଟେ କଥା କହୁଛନ୍ତି, ପ୍ରଧାନ ଶିକ୍ଷକ ଗୋଟେ କଥା କହୁଛନ୍ତି। ତାହେଲେ କ'ଣ, ଯଦି ପ୍ରଧାନ ଶିକ୍ଷକ ସେମାନଙ୍କ କଥାକୁ ନ ମାନିବେ, ତାହେଲେ ସେମାନେ ସମସ୍ତେ ମିଶିକି ଆଙ୍କୁ ହଇରାଣ କରନ୍ତି, ଯେଉଁ କଥା ଏଠିକି ଲେଖାଯାଇଛି। ତେବେ ଅନେକ ସମୟରେ ଦେଖାଯାଏ ଯେ ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ବ୍ୟକ୍ତିମାନେ ନିଜ ସ୍ୱାର୍ଥ ହାସଲ ପାଇଁ ବିଦ୍ୟାଳୟକୁ ରାଜନୈତିକ ଖେଳ ପଡ଼ିଆରେ ପରିଣତ କରିଥାନ୍ତି। ତେବେ କ'ଣ କହିଲା ଏଠି? ଅନେକ ସମୟରେ ଏକଥା କ'ଣ ଦେଖାଯାଏ, ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଜ ସ୍ୱାର୍ଥକୁ ବା ନିଜର ଯେଉଁ ଡିଜାୟାର ରହୁଛି, ନିଜର ମନ ଭିତରେ ଯେଉଁ ଲାଳସା ରହୁଛି, ତାକୁ ପୂରଣ କରିବା ପାଇଁ ବିଦ୍ୟାଳୟକୁ କ'ଣ କରନ୍ତି ନା ସେମାନେ ଗୋଟେ ରାଜନୈତିକ ବା ପଲିଟିକାଲ ଫିଲ୍ଡ ଭଳି ତାଙ୍କୁ କ'ଣ ନା ୟୁଟିଲାଇଜ୍ କରନ୍ତି ବା ପଲିଟିକାଲ ଫିଲ୍ଡରେ ସେମାନେ ପରିଣତ କରିଦିଅନ୍ତି। ବା ନିଜର ଯେଉଁ ଭୋକ ବିଳାସା, ଯେଉଁ ଲାଳସା ରହୁଛି, ସେମାନେ ସେଥିପାଇଁ ବିଦ୍ୟାଳୟର ଗୋଟେ କ'ଣ ନା କହିପାରିବ ଗୋଟେ ଭଲ ବାତାବରଣକୁ ସେମାନେ ରାଜନୈତିକ ଖେଳ ପଡ଼ିଆରେ ପରିଣତ କରିଦିଅନ୍ତି। ଏବଂ ଆଦର୍ଶ ବିଦ୍ୟାଳୟ ଗଠନ ପାଇଁ ସେହିପରି ପ୍ରତିଭାବାନ, ଉଚ୍ଚ ଦାୟିତ୍ୱ ସମ୍ପନ୍ନ ପ୍ରଧାନ ଶିକ୍ଷକର ଆବଶ୍ୟକତା ରହିଛି। ଯଦି ତୁମେ ଗୋଟେ ଭଲ ବିଦ୍ୟାଳୟ, ଭଲ ସ୍କୁଲ ଚାହୁଁଛ ପ୍ରତିଷ୍ଠା କରିବା ପାଇଁ, ସେହିଭଳି ଗୋଟେ ଭଲ ପ୍ରତିଭାବାନ, ଇଣ୍ଟେଲିଜେଣ୍ଟ, ସେଇଭଳି ଜଣେ ଦାୟିତ୍ୱ ସମ୍ପନ୍ନ, ସେଇଭଳି ଗୋଟେ ପ୍ରଧାନ ଶିକ୍ଷକର ଆବଶ୍ୟକତା ରହିଛି। ତେବେ ଆନୁଷ୍ଠାନିକ ସାମାଜିକ ପଦ୍ଧତି ଅନୁସାରେ ବିଦ୍ୟାଳୟର କର୍ମଚାରୀଗଣ ନିଜର କ୍ଷମା ଭିତ୍ତିକ ସ୍ଥିତିରେ ରହି କର୍ମ ସମ୍ପାଦନ କରିଥାନ୍ତି। ତେବେ କ'ଣ କଲେ ଏଠି ନା ଆମ ଯେଉଁ ଆନୁଷ୍ଠାନିକ ସାମାଜିକ ପଦ୍ଧତି ଅନୁସାରେ ବିଦ୍ୟାଳୟର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା କ୍ଷମା ଭିତ୍ତିକ ସ୍ଥିତିରେ ରହିକି ନିଜର କାମକୁ ସମ୍ପାଦନ କରନ୍ତି ଏବଂ କର୍ତ୍ତବ୍ୟ ସମ୍ପାଦନ ବେଳେ ସେମାନେ ତାଙ୍କର ବ୍ୟକ୍ତିଗତ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଉପରେ ନିର୍ଭର କରନ୍ତି। ମାତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ସରକାରୀ ଶିକ୍ଷକ ହୁଅନ୍ତୁ, ଯିଏ ବା ହୁଅନ୍ତୁ ନା କାହିଁକି, ସେମାନେ ପ୍ରଥମେ କ'ଣ କରନ୍ତି ନା ମଣିଷ, ତାପରେ ସେମାନେ ବିଦ୍ୟାଳୟର ପଦାଧିକାରୀ, କର୍ମଚାରୀ। ମାନେ ଯିଏ ବି ହେଇଥାନ୍ତୁ ଏ ଦୁନିଆରେ, ପ୍ରଥମେ ସେ ଗୋଟେ ହେଉଛି ଗୋଟେ ମଣିଷ, ତାପରେ ସେ ଟିଚର, ତାପରେ ସେ ଅଲଗା। ସେଥିପାଇଁ ଗୋଟେ ମଣିଷ ହିସାବରେ ଯାହା କରିବା ଦରକାର, ଫାଷ୍ଟ ତାକୁ ସେଇଆ କରିଥାନ୍ତି। ଏବଂ ସେ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ମାନବିକ ଦୃଷ୍ଟିକୋଣରୁ ସେ ନିଜର ଆନୁଷ୍ଠାନିକ ପଦ୍ଧତିକୁ ସଦା ସର୍ବଦା ସ୍ଥିର ଓ ଅବିଚଳିତ ଭାବରେ ଅନୁସରଣ କରିପାରନ୍ତି ନାହିଁ। ମାନେ କ'ଣ କହିଲା ଏଠି? ଯିଏ ଯେକୌଣସି ପଦବୀରେ ଥାଉ, ଯିଏ ଯେତେ ବଡ଼ ପୋଷ୍ଟରେ ଥାଉ ପଛେ, କ'ଣ ରହିଲା ଏଠି ନା ସଦା ସର୍ବଦା ସେ କ'ଣ ନା ସ୍ଥିର ଆଉ ଅବିଚଳ ଭାବରେ ଅନୁସରଣ କରିପାରନ୍ତି ନାହିଁ। ସେମାନେ ଯେଉଁ ମାନବିକ ଦୃଷ୍ଟିକୋଣରେ ସେମାନେ ଯେଉଁ ଆନୁଷ୍ଠାନିକ ପଦ୍ଧତି ରହୁଛି, ତାକୁ ସବୁବେଳେ ସେ ସ୍ଥିର ଆଉ ଅବିଚଳ ଭାବରେ କ'ଣ ନା କେବେ ବି ଅନୁସରଣ କରିପାରନ୍ତି ନାହିଁ। ତାପରେ କ'ଣ ଥିଲା? ତାପରେ ଦେଇଛି ବିଦ୍ୟାଳୟର ଅଣ ଆନୁଷ୍ଠାନିକ ସାମାଜିକ ପଦ୍ଧତି ବିଷୟରେ କ'ଣ ଦେଇଛି ଦେଖିବା। ବିଦ୍ୟାଳୟରେ କର୍ମଚାରୀମାନେ ସାମାଜିକ ପଦ୍ଧତିରେ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ନୀତି ନିୟମ ଓ ନିଜର ସ୍ଥିତି କ୍ଷମତା ଅନୁସରଣ ଚଳି ଆସନ୍ତି। ମାନେ ବିଦ୍ୟାଳୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସାମାଜିକ ପଦ୍ଧତିରେ କର୍ତ୍ତବ୍ୟ ଯେତେବେଳେ ସେମାନେ ସମ୍ପାଦନ କରନ୍ତି, ସେତେବେଳେ ନୀତି ନିୟମ ଓ ନିଜର ସ୍ଥିତି ଓ କ୍ଷମତା ଅନୁସାରେ ସେମାନେ ଚଳିଥାନ୍ତି। ତେବେ ଏ କ୍ଷେତ୍ରରେ ସେମାନେ ଅମନୀୟ ଭାବେ କର୍ତ୍ତବ୍ୟକୁ ସମ୍ପାଦନ କରିଥାନ୍ତି। ମାତ୍ର ବିଦ୍ୟାଳୟର ଅନାନୁଷ୍ଠାନିକ ସାମାଜିକ ପଦ୍ଧତିରେ ଚଳିଲା ବେଳେ ନୀତି ନିୟମ କ୍ଷେତ୍ରରେ ସ୍ନେହ, ସହାନୁଭୂତି ଆଦି ମାନବିକ ସମ୍ପର୍କର ପାରସ୍ପରିକ ପ୍ରତିକ୍ରିୟାରେ ସେମାନେ ପରିଚାଳିତ ହୋଇଥାନ୍ତି। ମାନେ କ'ଣ କହିଲା ଏଠି?
ଆମ ଯେଉଁ ବିଦ୍ୟାଳୟ କର୍ମଚାରୀମାନେ ସାମାଜିକ ପଦ୍ଧତିରେ କର୍ତ୍ତବ୍ୟ ସମ୍ପାଦନ କଲାବେଳେ କ'ଣ କରନ୍ତି ନା କେବଳ ନୀତି ନିୟମ ଓ ନିଜର ସ୍ଥିତି ଓ କ୍ଷମତା ଅନୁସରଣ ଚଳିଥାନ୍ତି। ସତ କଥା। ଏବଂ ଏ କ୍ଷେତ୍ରରେ ସେମାନେ ଅମନୀୟ ଭାବେ କର୍ତ୍ତବ୍ୟକୁ ସମ୍ପାଦନ କରନ୍ତି। ମାନେ କ'ଣ କହିଲେ ଏଠି? ସେମାନଙ୍କର ଯେଉଁ କର୍ତ୍ତବ୍ୟ ରହୁଛି, ସେମାନଙ୍କର ଯେଉଁଟା ଆକ୍ଚୁଆଲି କରିବା କଥା, ସେହି କର୍ତ୍ତବ୍ୟକୁ ସେମାନେ ସବୁବେଳେ ପାଇଁ କ'ଣ ନା ସମ୍ପାଦନ କରିଥାନ୍ତି। ମାତ୍ର ବିଦ୍ୟାଳୟର ଅଣ ଆନୁଷ୍ଠାନିକ ସାମାଜିକ ପଦ୍ଧତିରେ ଚଳିଲା ବେଳେ, ବିଦ୍ୟାଳୟ ଯେଉଁ ଅଣ ଆନୁଷ୍ଠାନିକ ଯେଉଁ ସାମାଜିକ ପଦ୍ଧତି ରହୁଛି, ସେଠି ଚଳିଲା ବେଳେ ନୀତି ନିୟମ କ୍ଷେତ୍ରରେ ଆମର କ'ଣ ଦରକାର ନା ସ୍ନେହ, ସହାନୁଭୂତି ଆଦି ମାନବିକ ସମ୍ପର୍କର ପାରସ୍ପରିକ ପ୍ରତିକ୍ରିୟାରେ ତାଙ୍କୁ ପରିଚାଳିତ ହୋଇଥାନ୍ତି। ନା ବିଦ୍ୟାଳୟର ଯେତେବେଳେ ଅଣ ଆନୁଷ୍ଠାନିକ ସାମାଜିକ ପଦ୍ଧତିରେ ସେମାନେ ଚଳନ୍ତି, ସେତେବେଳେ ତାଙ୍କୁ ସ୍ନେହ, ସହାନୁଭୂତି ଆଉ ପାରସ୍ପରିକ ପ୍ରତିକ୍ରିୟାରେ ସେମାନେ କ'ଣ ହୁଅନ୍ତି ନା ପରିଚାଳିତ ହୋଇଥାନ୍ତି। କିନ୍ତୁ ଅଲଗା କ୍ଷେତ୍ରରେ ନିଜର କର୍ତ୍ତବ୍ୟକୁ ସେମାନଙ୍କୁ ସମ୍ପାଦନ କରିବାକୁ ପଡ଼ିଥାଏ। ତାପରେ କ'ଣ ଦେଇଛି? ବିଦ୍ୟାଳୟର ଅଣଆନୁଷ୍ଠାନିକ ସମ୍ପର୍କ ଅମଲାତାନ୍ତ୍ରିକ ପଦ୍ଧତିକୁ ମାନବିକତାର ଅମୃତ ରସରେ ପରିଣତ କରେ ଏବଂ ଏ ପ୍ରକାର ସମ୍ପର୍କ କେବଳ ଶିକ୍ଷକ ମଣ୍ଡଳୀ ମଧ୍ୟରେ ନୁହେଁ, ମାତ୍ର ସମାଜର ମାନବିକ ସମ୍ପର୍କକୁ ଦୃଢ଼ କରି ଅନୁଷ୍ଠାନ ସଂହତି ବୃଦ୍ଧି କରିଥାଏ। ମାନେ କ'ଣ କହିଲା ଏଠି? ଆମ ଯେଉଁ ବିଦ୍ୟାଳୟରେ ଅଣ ଆନୁଷ୍ଠାନିକ ସମ୍ପର୍କକୁ ଅମଲାତାନ୍ତ୍ରିକ ପଦ୍ଧତିକୁ ମାନବିକତାର ଅମୃତ ରସରେ ପରିଣତ କରେ। ମାନେ କ'ଣ କଲେ ନା ଆମର ଯେଉଁ ଅଣଆନୁଷ୍ଠାନିକ ସମ୍ପର୍କ ରହୁଛି, ତାହାକୁ ସେ କ'ଣ କରନ୍ତି ନା ଅମଲାତାନ୍ତ୍ରିକ ପଦ୍ଧତିରେ କେଉଁଥିରେ ପରିଣତ କରେ ନା ମାନବିକତାର ଅମୃତ ରସରେ ପରିଣତ କରେ। ଏବଂ ଏହି ପ୍ରକାର ସମ୍ପର୍କ କେବଳ ଶିକ୍ଷକ ମଣ୍ଡଳୀ ନୁହନ୍ତି, ଯେଉଁ ଏଇଭଳି ଟାଇପ୍ର ଯେଉଁ ରିଲେସନ୍ ରହୁଛି, ତାହା କେବଳ ଆମ ଶିକ୍ଷକ ମଣ୍ଡଳ ମଧ୍ୟରେ ନୁହେଁ, ତାହା ଛାତ୍ର ସମାଜର ମାନବିକ ସମ୍ପର୍କକୁ ମଧ୍ୟ କ'ଣ କରେ ନା ଦୃଢ଼ କରିଥାଏ ଏବଂ ସୁଦୃଢ଼ କରିବା ସହିତ କ'ଣ କରେ ନା ଅନୁଷ୍ଠାନର ସଂହତିକୁ ମଧ୍ୟ କ'ଣ କରିଥାଏ ନା ବୃଦ୍ଧି କରିଥାଏ। ଏବଂ ଏହି ଅଣଆନୁଷ୍ଠାନିକ ସମ୍ପର୍କ ଦ୍ୱାରା ଏକ ଗୋଷ୍ଠୀ ଚେତନା ସୃଷ୍ଟି ହୁଏ ଏବଂ ଏହି ଉଚ୍ଚ ଗୋଷ୍ଠୀ ଯେକୌଣସି କାର୍ଯ୍ୟ କୃତିତ୍ୱର ସହିତ ସମ୍ପାଦନ କରନ୍ତି। ତେବେ ଆମର ଯେଉଁ ଅଣ ଆନୁଷ୍ଠାନିକ ସମ୍ପର୍କ ଦ୍ୱାରା, ତେବେ ଏହି ଅଣ ଆନୁଷ୍ଠାନିକ ଯେଉଁ ଆମର ସମ୍ପର୍କ ଦ୍ୱାରା ଏହି ଗୋଷ୍ଠୀ ଚେତନା ସୃଷ୍ଟି ହୁଏ ଏବଂ ଉଚ୍ଚ ଗୋଷ୍ଠୀ ଯେକୌଣସି କୃତିତ୍ୱର କ'ଣ କରନ୍ତି, କୃତିତ୍ୱର ସହିତ ସମ୍ପାଦନ କରିଥାନ୍ତି। ଏବଂ ଏକ୍ଜାମ୍ପଲ୍ ଦେଇଛି କ'ଣ ଏଠି ନା ଆନୁଷ୍ଠାନିକ ସାମାଜିକ ପଦ୍ଧତି ବା ସମ୍ପର୍କର ଅନ୍ଧୀଭୂତ ହୋଇ ଯେତେବେଳେ କୌଣସି କର୍ମ କରିବା ପାଇଁ ବାଧ୍ୟ କରିଥାନ୍ତି, ସେ କ୍ଷେତ୍ରରେ ସରକାରୀ ଶିକ୍ଷକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ପ୍ରଧାନ ଶିକ୍ଷକ ପ୍ରତି ବିଦ୍ୱେଷ ଓ ବିରକ୍ତି ଭାବ ପ୍ରକାଶ କରିଥାନ୍ତି। ମାନେ ଯେଉଁ କାମଟା କରିବାକୁ ଜଣଙ୍କର ଇଚ୍ଛା ନାହିଁ, ଯେତେବେଳେ ସେଇ କାର୍ଯ୍ୟ ତାଙ୍କୁ କରିବାକୁ କୁହାଯାଇଥାଏ, ତେବେ ସେଇ କ୍ଷେତ୍ରରେ ସିଏ ଆମର ସରକାରୀ ଶିକ୍ଷକ ହୁଅନ୍ତୁ କି ପ୍ରଧାନ ଶିକ୍ଷକ ହୁଅନ୍ତୁ, ସମସ୍ତେ କ'ଣ କରନ୍ତି ନା ବିରକ୍ତି ଭାବ ନିଜର ପ୍ରକାଶ କରନ୍ତି ବା ବିଦ୍ୱେଷକୁ ପ୍ରକାଶ କରନ୍ତି। ମାତ୍ର ଯେତେବେଳେ ପ୍ରକୃତର କର୍ମର ଆବଶ୍ୟକତା ହୃଦୟଙ୍ଗମ କରାଇ ମିଷ୍ଟ ଭାଷା ଓ ମଧୁର ବ୍ୟବହାର ଦ୍ୱାରା, ଅର୍ଥାତ୍ ଅଣ ଆନୁଷ୍ଠାନିକ ସମ୍ପର୍କ ଦ୍ୱାରା ସମ୍ପାଦିତ କରିବାର ପ୍ରଚେଷ୍ଟା କରନ୍ତି, ସେଥିରେ ସଫଳତା ଅର୍ଜନ କରନ୍ତି। ମାନେ ଯେତେବେଳେ ଭାଷାର ମିଠା ମିଠା କଥାରେ କୌଣସି ଜଣକୁ କୁହାଯାଏ କାମ କରିବା ପାଇଁ, ଅଣ ଆନୁଷ୍ଠାନିକ ଉପାୟରେ କ'ଣ କୁହାଯାଏ କାମ କରିବା ପାଇଁ, ସେତେବେଳେ ସେ କାର୍ଯ୍ୟଟି ସଫଳତା ଲାଭ କରିଥାଏ। କ'ଣ କହୁଛି? ଏଇ ପାଟିର ଏଇ ବାଣୀ ଦ୍ୱାରା ଜଣେ ତୁମର ଶତ୍ରୁ ହେଇପାରିବ ଆଉ ଜଣେ ତୁମର ମିତ୍ର ହେଇପାରିବ। ତୁମେ କେମିତି କଥା ତା ଆଗରେ କହୁଛ। ଏବଂ ଏଣୁ ନୂତନ ଭାରତୀୟ ସାମାଜିକ ବ୍ୟବସ୍ଥାରେ ଶିକ୍ଷକ ଓ ପିଲାମାନଙ୍କ ପ୍ରତି ବନ୍ଧୁତାପନ୍ନ ହେବା ସଙ୍ଗେ ସଙ୍ଗେ ଆଲୋଚନା, ତର୍କ ଆଦିରେ ଛାତ୍ରମାନଙ୍କ ସହ ଯୋଗ ଦେବା ଉଚିତ। ମାନେ କ'ଣ କହିଲା ଏଠି? ଆମ ଭାରତର ଯେଉଁ ସାମାଜିକ ବ୍ୟବସ୍ଥାରେ ଶିକ୍ଷକ ଓ ପିଲାମାନଙ୍କ ପ୍ରତି, ଯେଉଁମାନେ ଟିଚର୍ ଅଛନ୍ତି ଆଉ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନଙ୍କ ପ୍ରତି ବନ୍ଧୁତାର ସହିତ ସମ୍ପର୍କ ରଖିବା ଦରକାର ଏବଂ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ସହଯୋଗ ଦେବା ଦରକାର। ବୁଝିପାରୁଛ ନା ନାହିଁ? ସେମାନଙ୍କ ସହିତ ମିଶିକି ରହିବା ଦରକାର, ସେମାନଙ୍କୁ କୋଅପରେଟ୍ କରିବା ଦରକାର। ତାପରେ କ'ଣ ଦେଇଛି? ମମତା ସିକ୍ତ ବାତାବରଣ, ଦରଦୀ ହୃଦୟ, ବିଶ୍ୱ ମାତୃତ୍ୱ, ସାମାଜିକ ସେବା ମନୋଭାବ ଆଦି ଏହି ସାମାଜିକ ବ୍ୟବସ୍ଥାକୁ ପ୍ରଭାବିତ କରିବା ଦରକାର। ତେବେ ଆମ ଯେଉଁ ମମତା ସିକ୍ତ ବାତାବରଣ ରହୁଛି, ଯେଉଁ ଦରଦୀ ହୃଦୟ, ବିଶ୍ୱ ମାତୃତ୍ୱ, ସାମାଜିକ ସେବା ମନୋଭାବ ଆଦି ଏହି ଯେଉଁ ଆମର ସାମାଜିକ ବ୍ୟବସ୍ଥା ରହୁଛି, ତାକୁ କ'ଣ କରିବା ଦରକାର ନା ପ୍ରଭାବିତ କରିବା ଦରକାର। ବିଦ୍ୟାଳୟର ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତି ଠାରୁ ଦକ୍ଷତା, କ୍ରମପ୍ରବଣତା, ଯୋଗ୍ୟତା ଆଦିରେ ପୃଥକ। କ'ଣ କହିଲେ ଏଠି? ଗୋଟେ ବିଦ୍ୟାଳୟ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଜଣେ ଅନ୍ୟ ଜଣଙ୍କ ଠାରୁ କ'ଣ ସ୍କିଲ୍ଡ ଏବଂ ତା ଭିତରେ କର୍ମ ପ୍ରବଣତା, ମାନେ ବହୁତ ସେମାନେ କର୍ମ ପ୍ରବଣତା ମାନେ କ'ଣ ନା କାମ କରିବାରେ ଏକ୍ସପର୍ଟ ଏବଂ ଯୋଗ୍ୟତା ଅନୁସାରେ ମାନେ କ'ଣ ନା ଜଣେ ଅନ୍ୟ ଜଣଙ୍କ ଠାରୁ ଡିଫରେଣ୍ଟ।
ତେଣୁ ସମସ୍ତଙ୍କ ଠାରୁ ଏକ ପ୍ରକାର କର୍ମଗତ ଦକ୍ଷତା ସାଫଲ୍ୟ ନ କରି ପ୍ରଧାନ ଶିକ୍ଷକ ମାନବ ଗୁଣରେ କମନୀୟ ହୋଇ କର୍ମଗତ ସାଫଲ୍ୟ ପାଇବା ଆଶା ହେବା ଉଚିତ। ମାନେ କ'ଣ କହିଲେ ଏଠି ନା, ସମସ୍ତଙ୍କ ଠାରୁ ତୁମେ ଚାହିଁବନି ଯେ ଏକା ଭଳି ସମସ୍ତେ ବ୍ୟବହାର କରିବେ ବା ଏକା ଭଳି ସମସ୍ତେ ସଫଳତା ପାଇବେ। କାରଣ ସମସ୍ତେ ସମସ୍ତଙ୍କର ଅଲଗା, ସମସ୍ତଙ୍କ ଜ୍ଞାନ କୌଶଳ ଅଲଗା, ସମସ୍ତଙ୍କ ପାଖରେ କାହାର ଷ୍ଟ୍ରେନ୍ଥ କେଉଁଟା, କାହାର କେଉଁଟା ୱିକନେସ୍। ସେଥିପାଇଁ କ'ଣ ନା ସମସ୍ତଙ୍କଠାରୁ ସବୁ ଜିନିଷ ଆଶା କରିବା ମୂର୍ଖାମି ବୋଲି ଏଠି କୁହାଯାଇଛି। ଏବଂ ଲାଷ୍ଟଲି କ'ଣ ଦେଲା ଏଠି? ସାମ୍ପ୍ରତିକ ନୂଆ ପଦ୍ଧତିରେ ବିଦ୍ୟାଳୟକୁ ଏକ ସାମାଜିକ ବ୍ୟବସ୍ଥାର ପ୍ରତୀକ ରୂପେ ଧରାଗଲେ ମଧ୍ୟ ବିଦ୍ୟାଳୟର ଅନେକ ସମସ୍ୟା ମୁଣ୍ଡ ଟେକିଛି। ମାନେ କ'ଣ କହିଲା ଏଠି? ଆମର ଯେଉଁ ସାମ୍ପ୍ରତିକ ନୂଆ ପଦ୍ଧତିରେ ବିଦ୍ୟାଳୟକୁ ଆମର ଗୋଟେ କ'ଣ ନା ଏକ ସାମାଜିକ ବ୍ୟବସ୍ଥାର ପ୍ରତୀକ ରୂପେ ଧରାଗଲେ ମଧ୍ୟ, ମାନେ ସାମାଜିକ ବ୍ୟବସ୍ଥାର ଗୋଟେ ପ୍ରତୀକ ରୂପେ ଧରାଗଲେ ମଧ୍ୟ ବିଦ୍ୟାଳୟରେ କ'ଣ ରହିଛି ନା ବହୁତ ବହୁତ ପ୍ରକାର ପ୍ରୋବ୍ଲେମ୍ ଆମର ମୁଣ୍ଡ ଟେକିଛି ବା ବହୁତ ସମସ୍ୟା ରହିଛି। ଏବଂ ପାଶ୍ଚାତ୍ୟ ସଂସ୍କୃତିକରଣର ଅନ୍ଧାନୁକରଣ, ଭାରତୀୟ ମହାନ ସଂସ୍କୃତିର ବିସ୍ମରଣ, ତ୍ରୁଟିପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି, ମାନବୀୟ ମୂଲ୍ୟବୋଧର ଅବକ୍ଷୟ ଆଦି ସମସ୍ୟାର ଗୋଟେ କ'ଣ କରୁଛି ନା ଗୋଟେ ପଥରୋଧ କରୁଛି। ବା କ'ଣ କହିଲା ଏଠି ନା ସାମ୍ପ୍ରତିକ ନୂଆ ପଦ୍ଧତିରେ ବିଦ୍ୟାଳୟ ଏକ ସାମାଜିକ ବ୍ୟବସ୍ଥାର ପ୍ରତୀକ ରୂପେ ଯଦି ଆମେ ଧରାଗଲା, ତାହେଲେ ବିଦ୍ୟାଳୟରେ ଅନେକ ସମସ୍ୟା ଆମର ମୁଣ୍ଡ ଟେକିଛି। ତେବେ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ, ଭାରତୀୟ ମହାନ ସଂସ୍କୃତିର ବିସ୍ମରଣ, ତ୍ରୁଟିପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି, ମାନବୀୟ ମୂଲ୍ୟବୋଧର ଗୋଟେ ଅବକ୍ଷୟ ସମସ୍ୟା ଘଟିଛି। ମାନେ ଭାରତର ଯେଉଁ ମହାନ ସଂସ୍କୃତି ରହିଛି, ତାକୁ ଅନ୍ଧ ଭଳି ବିଶ୍ୱାସ କରିବା ଏବଂ ଯେଉଁ ଶିକ୍ଷାଟି ତ୍ରୁଟିପୂର୍ଣ୍ଣ ଶିକ୍ଷା ପଦ୍ଧତି ଯେଉଁ ରହୁଛି, ତାକୁ ପ୍ରଚଳିତ କରିବା, ଏଇଭଳି ଯଦି ଆମେ ସମସ୍ୟା ଏଇଭଳି ଟାଇପ୍ର ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମର ଯେଉଁ ସମାଜ ଅବକ୍ଷୟ ଆଡ଼ିକି ନିଶ୍ଚୟ ଗତି କରିବ, ଯେଉଁ କଥା ଏଠି କୁହାଯାଇଛି। ଏଥିପାଇଁ ଶିକ୍ଷାକୁ ଏକ ନିର୍ଦ୍ଦିଷ୍ଟ ଦିଗ ଦେଇ ଗତି କରିବାକୁ ପଡ଼ିବ। ଯେଉଁଟା ଆକ୍ଚୁଆଲି ଠିକ୍, ଆଜିକାଲି ଡେଟ୍ରେ ଯେଉଁଟା ଠିକ୍, ସେଇଭଳି ହିସାବରେ ସେଇଭଳି ୱେରେ ଗତି କରିବାକୁ ପଡ଼ିବ। ଏବଂ ବ୍ୟକ୍ତି ଏବଂ ସମାଜ ଆଖି ଆଗରେ ରଖି ଶିକ୍ଷା ବ୍ୟବସ୍ଥାର ଗୋଟେ କ'ଣ କରିବାକୁ ପଡ଼ିବ ନା ଗୋଟେ ସ୍ଥିର କରିବାକୁ ପଡ଼ିବ। ତେଣୁ ବିଦ୍ୟାଳୟ ପରିବେଶକୁ ଏପରି ଆରାମଦାୟକ କରିବାକୁ ପଡ଼ିବ, ଯାହାକି ଛାତ୍ରଛାତ୍ରୀମାନେ ସହଯୋଗିତା ଓ ସମାଜ ସଚେତନତା ସୃଷ୍ଟି କରିପାରିବେ। ମାନେ ବିଦ୍ୟାଳୟ ଆଟମୋସ୍ଫିୟରଟାକୁ ଏଭଳି ଗୋଟେ କରିବା ଦରକାର, ଯାହା କ'ଣ ହେଇପାରିବ ନା ଛାତ୍ରଛାତ୍ରୀମାନଙ୍କର ସହଯୋଗିତା ଏବଂ ସେମାନଙ୍କର ସମାଜର ସଚେତନତା ସୃଷ୍ଟି କରିପାରୁଥିବ। ସେଇ ବିଷୟରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଧ୍ୟାନ ଦେବାକୁ ପଡ଼ିବ ବା ସେଇଭଳି ଗୋଟେ ଆଟମୋସ୍ଫିୟର ତିଆରି କରିବାକୁ ପଡ଼ିବ, ଯେଉଁଟାକି ଏଠି ଶେଷରେ କହିଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓ ଯେଉଁ ଡିସ୍କସନ୍ କରିଥିଲି, ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କେଉଁ ବିଦ୍ୟାଳୟରୁ, କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।